ଶାଗୁଣା କହିଲା, ଏ ଚାରିଟି କଥା ଆପଣମାନଙ୍କ ଜୀବନରେ କେବେ ବି ସଙ୍କଟକୁ ଆସିବାକୁ ଦବନି। ଯଦି ଆପଣମାନେ ଜାଣିନାହାନ୍ତି, ଏ ସୁନ୍ଦର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ ଟିକେ ଧ୍ୟାନ ଦେଇ ଏ ସୁନ୍ଦର ଭିଡ଼ିଓକୁ ଶୁଣନ୍ତୁ। ଶାଗୁଣା ଶାଗୁଣୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟେ ଗଛ ଡାଳରେ ବସିଥାନ୍ତି। ତା ଆଗରେ ଗୋଟେ କଂସାୟା ଶାଳ ଥାଏ, ମାନେ ସେଠି ସବୁ ପଶୁମାନଙ୍କୁ ବଳି ଦିଆଯାଏ। କଂସାଇ ଶାଳରେ କଂସାୟା ବଳି ଦଉଥିଲା। ତ ଏଠି ସେମାନେ ରାତିରେ ସ୍ୱାମୀ ସ୍ତ୍ରୀ ଶାଗୁଣା ଆଉ ଶାଗୁଣୀ ବସିଥିଲେ। ତାଙ୍କ ଭିତରେ ପରସ୍ପର କଥା ଚାଲିଛି। ଶାଗୁଣା କହୁଛି ଯେ, ପ୍ରିୟ, ତୁମେ ଏମିତି ଥରୁଛ କାହିଁକି? ନା, ବହୁତ ଶୀତ ଲାଗୁଛି। ତମେ ଗୋଟେ ଆଜି ଏମିତି କାହାଣୀ କୁହ ଯେ କାହାଣୀ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିବ, ଆଉ ଏମିତି କାହାଣୀ କୁହ ଯେ କାହାଣୀ ଶୁଣିଲେ ଟିକେ ବହୁତ ଦେହକୁ ଗରମ ବି ଲାଗିବ ଆଉ ରାତିଟା ଭଲ ଭାବରେ ବିତିଯିବ। ତ ଶାଗୁଣା କହୁଛି ଯେ, ହଉ ଠିକ ଅଛି, ଗୋଟେ ସତ ଘଟଣା କହିବି, ସତ କାହାଣୀ କହିବି, ଯେ କାହାଣୀ ପୁରା ମୋ ଆଖି ଦେଖିବା କାହାଣୀ। ତ ଆଜି ଯଦି ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ମନ ଦେଇ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଫଳରେ ଏ ଭିଡ଼ିଓରେ କୁହାଯାଉଥିବା ସୁନ୍ଦର କଥା ଆଉ ଏ କାହାଣୀର ମଜା ନେଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଗୋଟିଏ ଏଇଠି ଗୋଟେ ପାଖ ରାଜ୍ୟରେ ଗୋଟେ ରାଜା ଥିଲେ। ସେ ବହୁତ ରାଗୁଆ। କିନ୍ତୁ ଏଇ ପାଖ ରାଜ୍ୟରେ ଯେଉଁ ରାଜା ଥିଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରଦତ୍ତ। ସେ ରାଗ ସିନା ବହୁତ କରୁଥିଲେ, କିନ୍ତୁ ବହୁତ ଇମାନଦାର ଥିଲେ। ବହୁତ ମାନେ ସବୁବେଳେ ସଠିକତା ସହିତ ସବୁ କାମକୁ କରିବାକୁ ଭଲ ପାଉଥିଲେ। କ'ଣ ହେଇଛି କି, ସେ ଏଇ ରାଜାଙ୍କ ଯେଉଁ ନଗରୀରୁ କିଛି ଦୂରରେ ଗୋଟିଏ ମାନେ ଏମିତି ଗୋଟେ ଛୋଟ ପରିବାର, ତା ପାଖରେ ତା ପରିବାରରେ, ସେ ପରିବାରରେ ତା ବାପା କାମ କରି ଘର ଚଳନ୍ତି। ତ ତାଙ୍କ ପାଖରେ କିଛି ସ୍ୱର୍ଣ୍ଣ ମୁଦ୍ରା ବି ଥିଲା, ଟିକେ କିଛି ଜମିଦାରୀ ଥିଲା। ତ ତାଙ୍କ ପୁଅକୁ ସେ କହିଲେ, ବାପାରେ, ମୋ ପାଖରେ ତ ଜମିଦାରୀ ଅଛି, ମୁଁ ଚଳି ଦଉଛି, ଘର ପରିବାର ଯେ ବାଟେ ହେଲେ ମାନେ ଚାଲୁଛି, କିଛି ଜମିଦାରୀ ଅଛି, କିନ୍ତୁ ଗୋଟେ କାମ କର ବାପା, ତୁ ଟିକେ ବାହାରକୁ ବାହାର, ଘରେ କେତେ ଦିନ ଯାଏ ବସିବୁ? ସବୁବେଳେ ତ ଘରେ ବସୁଛୁ, କିଛି ବି କାମ କରୁନୁ, କିଛି ବି କାମ ଧନ୍ଦାରେ ହାତ ଦଉନୁ। ଆରେ ଟିକେ ବାହାରକୁ ବାହାର, ଆରେ ବାହାରେ ଯାଇ ଟିକେ ଦେଖ ବାହାରେ କେମିତି ପରିସ୍ଥିତି, କେମିତି ଚଳିବୁ, ଭବିଷ୍ୟତ କେମିତି ତିଆରି କରିବୁ, କ'ଣ କରିବୁ କ'ଣ ନାହିଁ। ହଉ, ଗୋଟେ କାମ କର। ଏତେ କଥା ଯେତେବେଳେ ବାପା କହିଲେ, ପୁଅ ବାହାରକୁ ଆସିଲା, କହିଲା, ବାପା, କ'ଣ କରିବି କୁହ। ନା, ତୁ ମୋ ପାଖରୁ ଚାରିଟି ସ୍ୱର୍ଣ୍ଣ ମୁଦ୍ରା ନେଇଯା, ଆଉ ଏ ଚାରୋଟି ସ୍ୱର୍ଣ୍ଣ ମୁଦ୍ରା ନେଇ ତୁ ଗୋଟେ କୌଣସି ବେପାର ଆରମ୍ଭ କର, ତୁ କୌଣସି ଗୋଟେ ବାହାରକୁ ଯା, କୌଣସି ଗୋଟେ କିଛି କର, ମୁଁ ତୋତେ କିଛି ହେଇ ଦେଖିବାକୁ ଚାହୁଁଛି, ତୁ କିଛି ଗୋଟେ କର, ତୁ କିଛି ଗୋଟେ ହ, ତୁ କିଛି ଗୋଟେ ହେଇଯା, ମୁଁ ତୋତେ ସେୟା ଦେଖିବାକୁ ଚାହୁଁଛି। ଯେତେବେଳେ ଏମିତି କଥା କହିଲେ, ପୁଅ କହିଲା, ବାପାଙ୍କ ପାଖରେ ତ ଜମିଦାରୀ ଅଛି, ବାପାଙ୍କ ପାଖରେ ଜମି ଟଙ୍କା ପଇସା କେତେ କ'ଣ ଅଛି, କିନ୍ତୁ ମୁଁ ଗୋଟେ, ମୋ ବାପା କହୁଛନ୍ତି ସବୁବେଳେ କ'ଣ ଗୋଟେ ହବାକୁ। ହଉ ଠିକ ଅଛି। ବାପାଙ୍କ ପାଖରୁ ଟଙ୍କା ଚାରିଟି ସ୍ୱର୍ଣ୍ଣ ମୁଦ୍ରା ନେଇ ସେ ବାହାରି ଯାଇ ପରଦେଶକୁ, ମାନେ ବାହାର ଇଏକୁ ବାହାରି ଯାଇ, ବାହାର ରାଜ୍ୟକୁ ବାହାରି ଯାଇ, ନଗରକୁ ବାହାରି ଯାଇ ଗୋଟେ କୌଣସି ବେପାର କରିବ ବା କୌଣସି ଗୋଟେ କିଛି କରିବ। ତା ବାପା କହିଲେ ତାକୁ, ଆରେ ବାବା, ତୁ ଏତିକି ଚାରିଟି ସ୍ୱର୍ଣ୍ଣ ମୁଦ୍ରାରେ ମତେ କିଛି ଟଙ୍କା କରିକି ଦେଖା, ତୁ କିଛି କର ଦେଖା, ମତେ ଏତିକି ପଇସାରୁ କିଛି ପଇସା କରି ଦେଖା, ଦେଖି କଣ କରୁଛୁ, ତୋ ପାଖରେ କଣ କଣ ସବୁ ଅଛି। ନା, ହଁ ବାବା, ଠିକ ଅଛି। ତ ସେ କଣ କଲା କି, ସେ ଚାରିଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଘରୁ ବାହାରିଗଲା। ରାସ୍ତାରେ ଭାବିଲା, ଆରେ ଏ ଚାରିଟି ସ୍ୱର୍ଣ୍ଣ ମୁଦ୍ରାରେ ମୁଁ କଣ ବେପାର ଆରମ୍ଭ କରିବି? ଏ ପଇସା, ଏ ସ୍ୱର୍ଣ୍ଣ ମୁଦ୍ରା ଯଦି ମୁଁ କଣ କିଣି ନେବି, ତାପରେ ସରିଗଲା, କଣ କରିବି କଣ ନାହିଁ। ରାସ୍ତାରେ ଗୋଟେ ସାଧୁ ବାବା ଦେଖାଲେ। ଆରେ ସାଧୁ ସନ୍ଥ ଲୋକକୁ ସମସ୍ତେ ଭଲ ପାଆନ୍ତି। ତାଙ୍କ ପାଖକୁ ଚାଲିଗଲେ, ପାଖରେ ଯାଇ ବସି ପଡ଼ିଲେ। ଯେମିତି ପାଖରେ ଯାଇ ବସି ପଡ଼ିଲେ, କହିଲେ, ବାବା। ନା, କଣ ହେଇଛି, ତମେ ଘର କୋଉଠି, କଣ କଥା? ନା ବାବା, ମୋର କିଛି ତ ଆପଣଙ୍କଠୁ ଜାଣିବାର ଥିଲା, ମତେ ଗୋଟେ ବହୁତ ଭଲ କଥା କୁହନ୍ତୁ। ମୁଁ ବାହାରକୁ ଯାଉଛି ପରଦେଶକୁ କିଛି କାମ କରିବା ପାଇଁ, ତ ସେଠି କଣ କଣ ସବୁ ପାଳନ କରିବି, କଣ କଣ କେମିତି ରହିବି? କାହିଁକି ନା ସାଧୁ ସନ୍ଥ ସବୁଠୁ ବୁଦ୍ଧିମାନ ହେଇଥାନ୍ତି, ତାଙ୍କ ପାଖରେ ସବୁଠୁ ବେଶୀ ବୁଦ୍ଧି ଥାଏ। ତ ସେମାନେ କହିପାରିବେ ଯେ ଆପଣମାନେ କଣ କେମିତି କାମ କରିବେ, କଣ କେମିତି ବଞ୍ଚିବେ, କଣ କେମିତି ରହିବେ, ବାହାର ଜାଗାରେ କେମିତି ରହିବେ। ତ ସାଧୁ ବାବା କହିଲେ, ବାପା, ଗୋଟେ କାମ କରିବ, ଆମର ଗୋଟେ ଛୋଟ ଆଶ୍ରମ ଏଠି ଅଛି, ବହୁତ ସେଥିରେ ସାଧୁ ସନ୍ଥ ଅଛନ୍ତି, ଖାଇବା ପିଇବା ବ୍ୟବସ୍ଥା ଆମକୁ କରିବାକୁ ପଡେ। ତମେ ଗୋଟେ କାମ କର, ତୁମେ ତୁମ ପାଖରେ ଯାହା ଅଛି କିଛି ଅର୍ଥ ଦିଅ, ମୁଁ ଦେଲେ ସେଥିରେ କହିବି। ଯଦି ତୁମେ ମତେ କିଛି ଅର୍ଥ ଦେଇ ତୁମେ କିଛି ମତେ ଦିଅ, ତାପରେ ସେ ବିଦ୍ୟାଟା ନିଅ, ମାନେ ସେ ଜ୍ଞାନଟା ନିଅ, ବୋଧେ ସେ ଜ୍ଞାନଟା ବହୁତ କାମରେ ଆସିବ।
କଥାରେ ନାହିଁ, ଗୁରୁଙ୍କ ଋଣ ବା ଜ୍ଞାନୀ ବ୍ୟକ୍ତିଙ୍କ ଋଣ କେହି ସୁଝି ପାରେନି। ତ ସେଇ କଥା ସେ କହିଲେ, ମୋତେ କିଛି ତ ଆପାତ ଦିଅ। ସେ ଗୋଟେ କାମ କଲେ, ଗୋଟେ ସ୍ୱର୍ଣ୍ଣ ମୁଦ୍ରା କାଢିଦେଲେ। କହିଲେ, ମୋତେ କିଛି କୁହନ୍ତୁ ଆଜ୍ଞା। ତ ଯେତେବେଳେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଲେ, ସେ କହିଲେ, ଦେଖ ବାବା, ପରଦେଶରେ ରହିବା ଲୋକ ମିତ୍ର କେବଳ ବିଦ୍ୟା ହେଇଥାଏ। ଯିଏ ବାହାରେ ରୁହେ ତା ପାଖରେ ବିଦ୍ୟା ହିଁ ମହାଧନ। ମାନେ ଯାହା ପାଖରେ ଜ୍ଞାନ, ବୁଦ୍ଧି ଆଉ ବିଦ୍ୟା ନାହିଁ, ସେ ବାହାରେ ରହିଲେ ମଧ୍ୟ କିଛି କରିପାରିବନି। ଆଉ ସେ କିଛି କେମିତି କଣ ବି କିଛି ଏମିତି ହେଇପାରିବନି ଯାହା ସେ ହବାକୁ ଚାହୁଁଛି। ମାନେ ସେ ସେତେ ସେମିତି କିଛି କରିପାରିବନି। ସେଥିପାଇଁ ବିଦ୍ୟା ଗୋଟେ ଏମିତି ଧନ, ତାକୁ ସମସ୍ତେ ପୂଜା କରନ୍ତି, ବିଦ୍ୟାକୁ ସମସ୍ତେ ନମସ୍କାର କରନ୍ତି। କାହିଁକି ନା ବିଦ୍ୟା ହଉଛି ସବୁଠୁ ମହାଧନ, ଜ୍ଞାନ ହଉଛି ସବୁଠୁ ମହାଧନ। ଘରେ ରହିଲା ବାଲା ଲୋକର ଯେମିତି ମିତ୍ର ହଉଛି ସ୍ତ୍ରୀ, ଆଉ ରୋଗୀର ମିତ୍ର ହଉଛି ଯେମିତି ଔଷଧ, ପରିଶ୍ରମୀ ଲୋକ ପାଖରେ ଯେମିତି କୌଣସି କାମ କଠୋର ନୁହେଁ, ସାହସୀ ଲୋକମାନେ ସାହସୀ ଲୋକ ପାଇଁ କୌଣସି ଲକ୍ଷ୍ୟ ଦୂର ନୁହେଁ। ମିଠା କହିବା ପାଇଁ ପରଦେଶରେ କୌଣସି କେହି ଶତ୍ରୁ ନୁହେଁ। ମିଠା କହିବା ଲୋକର ସମସ୍ତେ ମିତ୍ର ହେଇଯାଆନ୍ତି, କାହିଁକିନା ସେ ମିଠା କଥା କହୁଛି। ତ କହିଲେ, ଦେଖ ଶୁଣ ବାବା, ମନେ ରଖ, ମୁଁ ପ୍ରଥମ କଥା କହୁଛି, ପରଦେଶରେ ଗଲା ପରେ କୌଣସି କାମକୁ କରିବାକୁ, ଯେକୌଣସି କାମକୁ କରିବାକୁ ଲାଗିଯିବ, ଯେକୌଣସି କାମକୁ ମିଳିବ ତୁମକୁ, ଯେକୌଣସି କାମ ମିଳୁ, ତୁମେ ପରଦେଶକୁ ଯେତେବେଳେ ଯିବ ସେ କାମକୁ କରିବା ଆରମ୍ଭ କରିଦେବ। ମାନେ ତୁମକୁ ଯେକୌଣସି କାମ ମିଳୁନା କାହିଁକି, ତୁମେ ସେ କାମ କରିବ। କାହିଁକି ନା ପରଦେଶରେ ତୁମେ ଯାଇଛ, ତୁମକୁ ତୁମ ମନ ଅନୁକୂଳ କାମ ମିଳିବନି, ତୁମ ମନ ଅନୁକୂଳ ବାତାବରଣ ମିଳିବନି, ତୁମେ ଯେକୌଣସି ଗୋଟେ କାମ ଆରମ୍ଭ କରିଦେବ। କହିଲେ, ବାବା ଏବେ ଯାଅ। ନା ବାବା, ଏତିକିରେ ସରିଗଲା? ନା ହଁ ବାବା, ଏତିକିରେ ସରିଗଲା, ଆଉ ଯଦି କିଛି ଦବ କହିବି। ଇଏ ପୁଅ ଆମର ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦିଏ। ତ ଆଉ ଗୋଟେ ଯେତେବେଳେ, ୟାର ନାଁ ହଉଛି ଉତ୍ତମ, ମନେ ରଖନ୍ତୁ, ଇଏ ଉତ୍ତମ ଯେତେବେଳେ ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦିଏ, ତ ସେତେବେଳେ ବାବା କୁହନ୍ତି, ଅନ୍ୟର ବସ୍ତୁକୁ ସଦାବେଳେ ମାଟି ସମାନ ଭାବିବା ଦରକାର। ଅନ୍ୟର ବସ୍ତୁ, ଟଙ୍କା ପଇସା ବା ଯାହା ବି କିଛି ହଉ, ଅନ୍ୟର ବସ୍ତୁ ଉପରେ ଲୋଭ କରିବା କଥା ନୁହେଁ। ଅନ୍ୟର ବସ୍ତୁ ଉପରେ ଯଦି ଲୋଭ କରନ୍ତି, ତାହେଲେ ନିହାତି ଆପଣଙ୍କର ବିନାଶ ହେଇଯିବ। ତ ଏଇ କଥା ଯେତେବେଳେ ସାଧୁ ବାବା ତାକୁ କୁହନ୍ତି, ଉତ୍ତମକୁ କୁହନ୍ତି, ତ ଉତ୍ତମ ବୁଝିଯାଏ, ଅନ୍ୟର ବସ୍ତୁକୁ ଲୋଭ କରିବା ସବୁଠୁ ବଡ଼ ପାପ ଅଟେ। ଅନ୍ୟର ବସ୍ତୁକୁ ଚାହିଁବା ବି ମାନେ ଦରକାର, ନିଜକୁ ନିଜର କରିବା ବି ଭାବିବା ବହୁତ ଖରାପ ଅଟେ। ସେଥିପାଇଁ ଅନ୍ୟର ବସ୍ତୁ ପ୍ରତି ସାବଧାନ ରହିବା। କାହାରି ସାଧୁ ବାବା କହିବା ଆଗରୁ ଭାବିଲେ, ଦ୍ୱିତୀୟ କଥାଟା କହିଲେ, ବାବା ଭାବିଲେ, କହିଲେ ଆଉ ଗୋଟେ କହିବି? ତ ସେତିକି ସମୟରେ ସେ କହିଲେ, ହଁ ବାବା କୁହନ୍ତୁ ଆଉ ଗୋଟେ। ନା ନା, ଯଦି ଆଉ ଗୋଟେ କହିବି ତାହେଲେ ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ନେବି। ତ ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ସେ ଦେଇଦିଏ। ତାପରେ କୁହନ୍ତି, ବାବା କୁହନ୍ତି ଯେ କାହାରି ଗୁପ୍ତ ଭେଦ ଯଦି ଜଣା ପଡ଼ିଯାଏ ତ ତାକୁ ନିଜେ ଜାଣିବା ଦରକାର, ଆଉ କାହାକୁ କହିବା ଠିକ ନୁହେଁ, କାହାକୁ କହିବା ଠିକ ନୁହେଁ। ଯଦି କାହାର ଗୁପ୍ତ କଥା ଜଣା ପଡ଼ିଛି ତ ଆପଣ ତାକୁ ଜାଣନ୍ତୁ, କିନ୍ତୁ କାହାର କି ଅନ୍ୟ କାହାର କି କୁହନ୍ତୁ ନାହିଁ। ତାପରେ କହିଲେ, ଇଏ କହୁଛନ୍ତି ଉତ୍ତମ ଯେ ବାବା ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଏସବୁ କଥା ମୋ ଜୀବନରେ ବହୁତ କାମରେ ଆସିବ, ତ ଆଉ କିଛି କଥା କୁହନ୍ତୁ ନା। ନା ଦେଖ, ତୁମେ ଯେତିକି ଦେଇଛ ମୁଁ ସେତିକି କହିଛି, ତିନିଟି ସ୍ୱର୍ଣ୍ଣ ମୁଦ୍ରା ଦେଇଛ, ତିନିଟି କଥା ଶୁଣିଛ, ଯଦି ଆଉ ଗୋଟେ ଦବ ଆଉ ଶୁଣିବ। ଉତ୍ତମ କ'ଣ କରେ, ଦେଇଦିଏ। ସ୍ୱର୍ଣ୍ଣମୁଦ୍ରା କ'ଣ ହବ, ଦେଇଦିଏ। ତ ଉତ୍ତମ ଦେଇଦିଏ। ଆଉ ବାବା ପୁଣି କୁହନ୍ତି, ଯଦି ଆପଣଙ୍କୁ କିଏ ପ୍ରେମରେ ଡାକେ, ପାଖକୁ ଟିକେ ଆସ ବସିବ, ତ ନିଶ୍ଚିତ ଭାବରେ ଯଦି କିଏ ଜଣେ ପ୍ରେମରେ ଡାକେ ତ ଟିକେ ନିହାତି ଶୁଣିବା ଦରକାର, ତା ପାଖରେ ବସି କଥା ହେବା ଦରକାର ବା 2 ମିନିଟ୍ ତା ପ୍ରତି ସମୟ ଦେବା ଦରକାର, କାହିଁକି ନା ସେ ଆଦରରେ ଭଲ ପାଇ ଆପଣଙ୍କୁ ଡାକିଛି। ନିଶ୍ଚିତ ଭାବରେ ଏ କଥାକୁ ମନେ ରଖିବେ। ତ ଏ କଥା ଶୁଣିଲା ପରେ ଉତ୍ତମ କହିଲା, ବହୁତ ଭଲ ଭଲ କଥା ଶୁଣିଲି ତ। ହଉ, ଗଲା ଗଲା, ଚାରିଟି ସ୍ୱର୍ଣ୍ଣ ମୁଦ୍ରା ଗଲା, ମନ ବି ଏଥିରେ ମାନେ ଦୁଃଖ ହେଇଯାଇଥାଏ। ଉତ୍ତମ କୁହେ, ବାବା ସ୍ୱର୍ଣ୍ଣ ମୁଦ୍ରା ଚାରିଟି ନେଲା, କେବଳ ଚାରିଟି କଥା କହିଲ? ବାବା କହନ୍ତି, ହଉ ଠିକ ଅଛି, ଆଉ ଗୋଟେ କଥା କହୁଛି, ଏଇଟା ମୋ ତରଫରୁ। ପରଦେଶରେ ରହିକି କୌଣସି ଦୁରାଚାରୀ ସ୍ତ୍ରୀର ନିଜ ମାନେ ଦୁରାଚାରୀ ସ୍ତ୍ରୀ ହଉ ବା କୌଣସି ଦୁରାଚାରୀ ଲୋକ ହଉ, ତାକୁ ନିଜର କରିବ ନାହିଁ, ନିଜର କେବେ ବି କରିବନି, ବହୁତ ଅସୁବିଧାରେ ପଡ଼ିବ। ତ ଏ କଥା ଶୁଣିଲା ପରେ ଉତ୍ତମ ବହୁତ ଖୁସି ହୁଏ। ଉତ୍ତମ କୁହେ, ଯାହା ହଉ ମୋତେ 5ଟି ଭଲ ଭଲ ଜ୍ଞାନ ମିଳିଲା, ଯାଉ ସ୍ୱର୍ଣ୍ଣମୁଦ୍ରା। ଉତ୍ତମ ଯାଇ ପରଦେଶରେ ପହଞ୍ଚେ। ଶାଗୁଣା କୁହେ, ଶାଗୁଣୀ ଶୁଣୁଛ, ପରଦେଶରେ ଯେତେବେଳେ ପହଞ୍ଚେ, ବାହାର ଜାଗା ଆଉ ଗୋଟେ ନଗର, ସେ ଜାଗାରେ ପହଞ୍ଚି ବଜାରରେ ବୁଲୁଥାଏ, ଏଠି ସେଠି କାମ ଖୋଜୁଥାଏ।
ତ ଗୋଟେ ଲୋକ, ମାନେ ଏମିତି ଲୋକ ସହିତ ତାର ଦେଖା ହେଲା। ସେ ଲୋକ ନାଁ ହେଉଛି ଅନଙ୍କପାଳ। ସେ ସେଠାକାର ରାଜା ଯେଉଁ ଥିଲେ, ସେ ରାଜାଙ୍କ ପାଖରେ ସେ ଘୋଡ଼, ମାନେ ଘୋଡ଼ା ମାନଙ୍କୁ ଯେଉଁ ରଖାଯାଉଥିଲା, ବହୁତ ଗୁଡ଼ିଏ ଘୋଡ଼ା ଥିଲା ସେଠି, ସେ ଘୋଡ଼ା ମାନଙ୍କର ଚାକର ଥିଲା। ତ ଯେମିତି ଦେଖାହେଲା, ସେ କାମ ଖୋଜୁଥିଲା। ଗୋଟିଏ ଜଳଖିଆ ଦୋକାନରେ ବସି କାମ କଥା କହୁଥିଲା। ଏ ଅନଙ୍କପାଳ ସେଠି ବସି ଜଳଖିଆ କରୁଥିଲା। ଅନଙ୍କପାଳ କହିଲା, ଆରେ ଭାଇ, ତମେ କାମ କାମ କହୁଛ, କଣ କାମ କରିବା ଜାଣିଛ କି? ନା, ମତେ ଯେ କାମ ମିଳିଲେ ମୁଁ କରିବି। ନା ଭାଇ, ଗୋଟେ କାମ କରିବ? ମୁଁ ମାସେ ପାଇଁ ଘର ପାଖକୁ ଯିବାକୁ ଚାହୁଁଛି। ରଜାଙ୍କ କହିବା ଅନୁସାରେ ଯଦି ତାଙ୍କୁ ମାସେ ପାଇଁ, ମାନେ ମୁଁ ଯଦି ମାସେ ପାଇଁ କାହାକୁ ଗୋଟେ ଏଠି ଠିକ କରିଦେଇ ଗଲି, ତାହେଲେ ମାସେ ପାଇଁ ତୁମେ ଯଦି ମୋ କାମରେ, ମୁଁ ଯେଉଁ କାମ କରେ ସେ କାମରେ ଯଦି ରହିବ ନା, ତାହେଲେ ମୁଁ ଘରକୁ ଯାଇପାରିବି। ତୁମେ ଭାଇ ମାସେ ପାଇଁ ରହିଯାଅ, ଯାହା ବେତନ ମିଳିବ, ଯାହା ଟଙ୍କା ମିଳିବ, ତୁମେ ନେଇ ନେବ, ତୁମର ବି ଖର୍ଚ୍ଚ ହେଇଯିବ ଆଉ ମୋର ବି ମାସେ ପାଇଁ ମୁଁ ଘରକୁ ଯାଇ ଚାଲି ଆସିବି। ଉତ୍ତମ ପୁରା ଖୁସି ହେଇଯାଏ, ଏଭଳି ସୁଯୋଗ ଛାଡ଼ିବା କଥା ନୁହେଁ। ବାବା କହିଥିଲେ ପରଦେଶରେ କୌଣସି ବି କାମ ମିଳିଲା ପରେ ଛାଡ଼ିବା ଠିକ ନୁହେଁ, ତାକୁ କରିଯିବା ଭଲ। ସେ କାମ କିଛି ଦିନ ଆମେ କରିଯାଏ, ତାପରେ କିଛି ଟଙ୍କା ଇନକମ୍ ହେଇଯାଉ, ଆମ ହାତରେ ତ କିଛି ଅର୍ଥ ହେଇଯିବ। ତ ଏଇ କଥା ଭାବି ସେ ଯାଇ ସେ କାମରେ ନିଯୁକ୍ତି ହେଇଗଲା। ରାଜାଙ୍କ ପାଖରେ ପହଞ୍ଚିଲା। ରାଜାଙ୍କ ପାଖରେ ଯେଉଁ ଆମର ଅନଙ୍କପାଳ ନେଇ ପହଞ୍ଚେଇଲା। ଅନଙ୍କପାଳ କହିଲା, ରାଜନ, ଇଏ ହଉଛନ୍ତି ସେଇ ଲୋକ ଯିଏ ମୁଁ ମାସେ ଗଲେ ବି ଘରକୁ ଇଏ କାମ କରିବ ଆଉ ଆମ ଘୋଡ଼ାମାନଙ୍କର କଥା ବୁଝିବ। 100 ଜଣ ଲୋକ ଥାନ୍ତି, 100 ଜଣ ଚାକର, 100 ଜଣ ଚାକରକୁ 10 ଲେଖାଏଁ ଘୋଡ଼ା, 1000ଟା ଘୋଡ଼ା ଥାଏ। ତ ସେଠି ବହୁତ ବଡ଼ ଘୋଡ଼ାଶାଳ ଆଉ ସବୁ ଘୋଡ଼ାମାନଙ୍କ ସେବା ଏଇ ଚାକରମାନେ କରୁଥାନ୍ତି। ତ ଅନଙ୍କପାଳ ଯେତେବେଳେ ପଳେଇଗଲା ଘରକୁ, ଉତ୍ତମ ହାତରେ ଦାୟିତ୍ୱ ଦେଇ ଉତ୍ତମକୁ କହିଲେ, ରାଜନ ଦେଖ, ଭଲ ଭାବରେ ଘୋଡ଼ାମାନଙ୍କ ସେବା କରିବ ଆଉ ଖାଲି ବେତନ ନେଲେ ହବନି, ମାସରେ ଯେତିକି ଦିନ ବି ତମେ ରୁହ, ତୁମେ ଭଲ ଭାବରେ ଆମ ଘୋଡ଼ାକୁ ସେବା କରିବ। ଉତ୍ତମ ମନରେ ଏକଥା ପଶିଗଲା ଆଉ ଉତ୍ତମ ଘୋଡ଼ାମାନଙ୍କର ସେବା ଯତ୍ନ, ମାଲିସ, ଖାଇବା ଦାଇବା ସବୁ କଥା ବୁଝିଲା ଠିକ ଠାକ। କଣ ହେଇଛି କି, ଦିନେ ଉତ୍ତମ ରାତିରେ ଘୋଡ଼ାମାନଙ୍କୁ ଚାରା ଦେଇ ବାହାରକୁ ଯାଉଥିଲା। ଦେଖିଲା ଗୋଟେ ମାନେ ପାଖ ଯେଉଁ ଘୋଡ଼ାଶାଳରେ କିଛି ଚାକରମାନେ ବସି ହୋ ହାଲ୍ଲା କରୁଛନ୍ତି। ପାଖରେ ଯାଇ ଯେତେବେଳେ ଦେଖେ, ସେମାନେ ମଦ ପିଉଛନ୍ତି। ସେମାନେ ଯେମିତି ନିଶାପାନ କରୁଛନ୍ତି ଓ ବହୁତ ବହୁତ ମଦ ପିଉଛନ୍ତି ଆଉ ବହୁତ ପ୍ରକାର ଏମିତି ଖରାପ କଥା ଆଲୋଚନା ଚାଲିଛି। ତ ଏ କଥା ସବୁ ଶୁଣି ସେ ସେଠି ପଚାରେ, ଆରେ ଭାଇ, ମୁଁ ତ ଦେଖି ଆସିଲି ତୁମ ଯେଉଁ ଘୋଡ଼ାମାନେ ଛିଡ଼ା ହେଇଛନ୍ତି ଖାଇବାକୁ ପାଇନାହାନ୍ତି, ସେମାନେ ଭୋକିଲା ଛିଡ଼ା ହେଇଛନ୍ତି, ତୁମେ ତାଙ୍କୁ ଦିଟା ଯାଇ ଖାଇବା ଦିଅ, ଚାରା ପକାଅ। ନା, ଆରେ ତତେ ସେ କଥା କଣ ପାଇଁ ବୁଝିବା ଦରକାର, ତୁ ତୋ କାମ କର, ତୁ କଣ ପାଇଁ ଆମ କଥାରେ ମୁଣ୍ଡ ପୁରୁଛୁ ଭାଇ? ଆମେ ଆମର ଫ୍ରି ହଉଛେ ଟିକେ ବସି, ଆମେ ଟିକେ ଫ୍ରି ହଉଛେ, ମାଇଣ୍ଡକୁ ଫ୍ରେଶ କରୁଛେ, ଆମେ ଘୋଡ଼ାମାନଙ୍କୁ ଦାନା ଦେଇ ଦେଇଛେ। ତ ସେ କିଛି ଆଉ ନ କହି ସେଠାରୁ ପଳିଯାଏ। ଯାଇ ଦେଖେ ଘୋଡ଼ାମାନେ ଦାନା ଖାଇନାହାନ୍ତି, ଘୋଡ଼ାମାନଙ୍କୁ ଦାନା ବି ଦିଆଯାଇନି କି ଚାରା ବି ଦିଆଯାଇନି, ଘୋଡ଼ାମାନେ ସେମିତି ଭୋକିଲା ଅଛନ୍ତି। ତ ଇଏ ଆଉ ଜଣେ ମଦୁଆକୁ, ମାନେ ତାଙ୍କରି ଭିତରେ, ତାଙ୍କରି ଗୋଷ୍ଠୀ ଦଳ ଭିତରେ ଜଣେ ମଦୁଆକୁ ଟିକେ ପଚାରେ, କଣେଇ ପାଖକୁ ଡାକେ, ଚୁପ୍ ଚୁପ୍ ପଚାରେ, ଭାଇ, ଏ ଯେ ମଦ ପିଉଛ, ତା ପରଦିନ ଏ ମଦ ପିଉଛ, ଏ ସବୁ ମାଂସ କରୁଛ, ଏ ସବୁ ହାସି ଖୁସି କରୁଛ, ଏ ଟଙ୍କା କୋଉଠୁ ଆଣୁଛ? ନା ଭାଇ, କହିବି କଣ, ଇଏ ଯେଉଁ ଆମକୁ ଦାନା ମିଳୁଛି ନା, ଏ ଦାନାକୁ ଆମେ ବିକ୍ରି କରିଦଉଛେ। ଘୋଡ଼ା ପାଇଁ 22 କିଲୋ ଡେଲି ଦାନା ମିଳୁଛି, ଆମେ 15 କେଜି ଦାନା ବିକ୍ରି କରିଦଉଛେ। ଆଉ 15 କେଜି ଦାନାରେ ଯାହା ଟଙ୍କା ହେଇଗଲା, ଆମେ ସେ ଟଙ୍କାରେ ମଦ ପିଇଲେ, ଏମିତି ସେମିତି ସେମିତି ଏମିତି ସବୁ କଲେ, ଆମେ ଖୁସି ଆନନ୍ଦରେ ରହିଲେ। ନା ଓହୋ, ସେଇଥିପାଇଁ ତମେ ମଦ ପିଉଥିଲ, ଆଉ ହଉ ଠିକ ଅଛି। ତ ଉତ୍ତମ ଏକଥାକୁ ଜାଣିପାରି ଆଉ କିଛି ନ କହି ଚୁପ୍ ହେଇଯାଏ। ଉତ୍ତମ ତା କକ୍ଷରେ ଯାଇ ଭାବେ, ଆରେ ମୁଁ ଯଦି ଏମିତି ଡେଲି ସକାଳେ, ମାନେ ଡେଲି ସକାଳୁ ଆଉ ରାତିରେ କରି ଏମିତି ଦାନା କିଛି କିଛି ଦାନା ରଖିବି, ତାହେଲେ ବିକ୍ରି କରିବି, ତାହେଲେ ବହୁତ ଶୀଘ୍ର ତ ଆଗକୁ ବଢିଯିବି। କିନ୍ତୁ ବାବାଙ୍କ କଥା ମନେ ପଡ଼େ ଯେ ଅନ୍ୟର ବସ୍ତୁକୁ ସଦାବେଳେ ମାଟି ସମାନ ଭାବିବା ଦରକାର। ବାବାଙ୍କ କଥା ମନେ ପଡ଼ି ସେ ଚୁପ୍ ହେଇଯାଏ। କୁହେ, ନା, ମୁଁ ଯଦି କାହା କଥା ମାନିବି, ତାହେଲେ ମୁଁ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି ତାଙ୍କୁ, ମୋ ଦ୍ୱାରା ସ୍ୱର୍ଣ୍ଣ ମୁଦ୍ରା ସେ ପାଇଥିଲେ, ତ ମୁଁ ତାଙ୍କ କଥା ନିଶ୍ଚିତ ଭାବରେ ମାନିବା ଦରକାର, ସେ ସାଧୁଙ୍କ କଥା। ତ ତାଙ୍କୁ ପ୍ରଣାମ କରି ଆସିଥିଲେ, ତ ସେ କଥା ମାନିଲେ, ସେ ଜମା ବି ନେଲେନି। ସେ କଣ କଲେ, ରାଜାଙ୍କୁ ଯାଇ ଦେଖା କଲେ, ମାନେ ରାଜାଙ୍କୁ ଦେଖା କରିବାକୁ ଚେଷ୍ଟା କଲେ। କିନ୍ତୁ ରାଜାକୁ ତ ଏତେ ସହଜରେ ଦେଖା କରିହେବନି। ରାଜା ମାନେ ଭାଗ୍ୟବଶତଃ କଣ ହେଇଛି କି, ରାଜା ଘୋଡ଼ାମାନଙ୍କୁ ଦେଖିବା ପାଇଁ କିଛି ଦିନ ପରେ ଘୋଡ଼ାଶାଳକୁ ଆସିଛନ୍ତି। ମାନେ ରାଜା ତାଙ୍କ ଘୋଡ଼ାମାନଙ୍କୁ ଦେଖିବେ, ଦେଖିବେ କିଏ ଘୋଡ଼ା କେମିତି ଅଛି, କାହିଁକି ନା ଯୁଦ୍ଧ କେତେବେଳେ ବି ହେଇପାରେ। ରାଜା ତ 100ଟି ଘୋଡ଼ାର, ମାନେ 100ଟି ଘୋଡ଼ା ଏମିତି ବନ୍ଧା ଯାଇଛି, ଆଉ 100ଟି ଘୋଡ଼ା ସେଠି ବନ୍ଧା ଯାଇଛି ଏମିତି। ତ ସେ ରାଜା ଆସି ପହଞ୍ଚିଲେ। ରାଜା ଦେଖିଲେ 10ଟି ଘୋଡ଼ା ଏମିତି ଦେଖାଯାଉଛି ଯେମିତି ବହୁତ ସୁନ୍ଦର ଆଉ ବହୁତ ସେମାନେ ହୃଷ୍ଟପୁଷ୍ଟ। ତାଙ୍କ ଘୋଡ଼ା ଗୁଡ଼ିକ ଯେମିତି ହଜାରେ ଘୋଡ଼ା ଭିତରେ ଚିକଣ ଆଉ ତନ୍ଦୁରୁସ୍ତ ଦେଖାଯାଉଛି, ଆଉ ସବୁ ଘୋଡ଼ା ଗୁଡ଼ିକ ଯେମିତି ଦୁର୍ବଳ, ଖାଇନାହାନ୍ତି, ନିର୍ବଳ ହେଇଯାଇଛନ୍ତି, ଏମିତି ଦେଖାଯାଉଛନ୍ତି। ପଚାରିଲେ, ଆରେ ସେ ଘୋଡ଼ା ସବୁ କାହା, କିଏ ସେବା କରେ, ସେ ତା ଚାକର କିଏ? ନା ଉତ୍ତମ ମନ୍ତ୍ରୀ କହୁଛନ୍ତି ତା ଚାକର ସେଇ ପିଲାଟି, ନୂଆ ପିଲାଟି। ନା ତାକୁ ଡାକ, ପାଖକୁ ଡାକ। ଆରେ ବାବା, ତୁମେ କାଲି ଯାଇକି ମତେ ରାଜଉଆସରେ ଦେଖା କରିବ ତ, ତୁମ ସାଙ୍ଗରେ କିଛି କଥା ଅଛି। ନା ହଉ ଠିକ ଅଛି ମହାରାଜ। ତ ଇଏ ଯାଇ ମହାରାଜକୁ କହେ, ମହାରାଜ ପ୍ରଣାମ, ରାଜଉଆସରେ ଦେଖା କରେ। ବାବା ଟିକେ କଥା ପଚାରିଥାନ୍ତି, ତମେ କଣ ଦଉଛ ଘୋଡ଼ାମାନଙ୍କୁ ଖାଇବାକୁ? ତୁମ ଘୋଡ଼ା ସେତେ ଘୋଡ଼ା ଭିତରେ ପାର୍ଥକ୍ୟ ଦେଖାଯାଉଛି ଆଉ ଅଲଗା ଦେଖାଯାଉଛି, ମତେ କହିବ? ମୁଁ ସମସ୍ତଙ୍କୁ ଆମର ଯୋଉ ଚାକରମାନେ ଅଛନ୍ତି ସେମାନଙ୍କୁ ବି କହିବି ସେୟା ଖାଇବାକୁ ଦେବାକୁ। ନା କଣ କହିବି, ମୁଁ ଯାହା ଖାଇବାକୁ ଦଉଛି ସବୁ କଥା କହିବି, ଆପଣ ସେ ଚାକରମାନଙ୍କୁ ମଧ୍ୟ ଡାକନ୍ତୁ, ମୁଁ ସବୁ ସତ କଥା କହିବି। ସବୁ ଚାକରମାନଙ୍କୁ ଡାକାଗଲା। ରାଜା ବସିଛନ୍ତି, କହିଲେ କଣ କହିବ କି? କହିଲା, ଆପଣ ଯୋଉ ଦାନା ଦଉଛନ୍ତି, ମାନେ 15 କେଜି ଲେଖା ଦାନା ଡେଲି ବିକ୍ରି କରିଦଉଛନ୍ତି, ଗୋଦାମରେ ନେଇ ବିକ୍ରି କରୁଛନ୍ତି, ଆଉ ସେଇ ଦାନାକୁ ବିକ୍ରି କଲା ପରେ ଯାହା ଟଙ୍କା ଅଛି ମଦ ଖାଉଛନ୍ତି, ମାଲ ଖାଉଛନ୍ତି, ଆଉ ଠିକ ସମୟରେ ଚାରା ଦଉନାହାନ୍ତି, ତାକୁ ଘୋଡ଼ାକୁ ମାଲିସ କରୁନାହାନ୍ତି, ତେଲ ମାଲିସ କରୁନାହାନ୍ତି, ଯାହାଫଳରେ ଘୋଡ଼ା ଚିକଣ ଦେଖାଯିବ। କଣ ଏମାନେ ନିଜକୁ ଚିକଣ ରଖୁଛନ୍ତି କିନ୍ତୁ ଘୋଡ଼ାକୁ ନୁହେଁ। ତ ରାଜା କହିଲେ, ରାଜା ସାଙ୍ଗେ ସାଙ୍ଗେ ତାଙ୍କ ତରୁଆଲକୁ କାଢିଲେ ଆଉ କହିଲେ, ଏମାନଙ୍କ ସମସ୍ତଙ୍କୁ ଆଜି ଏଇଠି ହାଣି ଦିଆଯିବ, ଏ 99 ଜଣକୁ ଏଇଠି ହାଣି ଦିଆଯିବ। ତୁମ କଥା ମୁଁ ମାନିଲି, ସତ କଥା। କାହିଁକି ନା ଦେଖ, ଯଦି ମୁଁ ୟା ବିଷୟରେ ତନାଘନା କରେ, ଯଦି ଏ କଥା ସତ ବାହାରେ, ତାହେଲେ ତୁମ ସମସ୍ତଙ୍କ ବେକ କାଟ ହବ। କଣ ଇଏ ଯାହା କହୁଛି ସତ କଥା? ସମସ୍ତେ କହିଲେ ହଁ ଆଜ୍ଞା, ଇଏ ଯାହା କହୁଛି ସତ କଥା। ସମସ୍ତେ ମାନିଗଲେ ଯେମିତି, ତ ରାଜା କହିଲେ ଠିକ କଥା, ତାହେଲେ ଆଜି ତମେ ଏଇଠି ମରିବ, ସମସ୍ତଙ୍କୁ ମୁଁ ମାରିବି, ସତରେ ମାରିଦେବି। ରାଜାଙ୍କୁ ଅନୁରୋଧ କଲେ ଉତ୍ତମ, କହିଲେ ନା ଆଜ୍ଞା ଛାଡ଼ି ଦିଅନ୍ତୁ, ମୁଁ ସେମାନଙ୍କୁ ଏଇ ଗୋଟିଏ ଥର ପାଇଁ ମୋ ତରଫରୁ କ୍ଷମା କରନ୍ତୁ, ସେମାନେ ଆଗ ଥରଠୁ ଭଲରେ ଆପଣଙ୍କ ଘୋଡ଼ାକୁ ସବୁ ଖାଇବାକୁ ଦେବେ, ସବୁ ଠିକ କରିବେ। ସବୁ ଥର ଥରେ କମ୍ପୁଛନ୍ତି। ରାଜା ରାଗିକି ଉଠିଲେ ମାନେ ଆଉ କଣ ରହିବ ସେଠି? କିଛି ରହିବନି। ତ ରାଜା କଣ କଲେ କି, ଯେତେବେଳେ ଏମିତି ରାଗିକି ଉଠିଲେ, ତାଙ୍କ ହାତରେ ଗୋଟେ ହୀରାର ମୁଦି ଥିଲା, ଫାପୁଡ଼ି ଦେଲେ ଉତ୍ତମ ହାତକୁ, କହିଲେ ଏ ମୁଦିଟି ତମେ ରଖ, ଆଜିଠୁ ତୁମେ ଏମାନଙ୍କ ସମସ୍ତଙ୍କ ମାଲିକ ହେଲ, ତୁମେ ଏମାନଙ୍କ ସମସ୍ତଙ୍କୁ ଦେଖିବ, ତୁମ ଏ 100 ଜଣଙ୍କ ଉପରେ ତୁମେ ଦାୟିତ୍ୱ ନେଲ, ତୁମେ ସବୁ ଘୋଡ଼ାଙ୍କୁ ସେବା ଏମାନେ କେମିତି କରୁଛନ୍ତି ତମେ ଖାଲି ଦେଖିବ, ତୁମେ କେହି ଘୋଡ଼ାର ସେବା କରିବା ଦରକାର ନାହିଁ। ଏମାନେ ଯେତେବେଳେ ବି ଭୁଲ ସେବା କରିବେ ବା ସେବାରୁ ବାହାରିବେ, ତୁମେ ସେମାନଙ୍କୁ ଦଣ୍ଡ ଦେଇପାରିବ, ତୁମର ଅଧିକାର ଅଛି, ତୁମକୁ ଅଧିକାର ଦିଆଗଲା। ସେତେବେଳେ ଉତ୍ତମ ବହୁତ ଖୁସି ହେଇଗଲା, କହିଲେ ଭାବିଲା ଯା ହଉ ମତେ ଗୋଟେ ପୁଣି ତାର ଉନ୍ନତି ହେଇଗଲା, ପଦ ଉନ୍ନତି ହେଇଗଲା। ଯେତେବେଳେ ଅନଙ୍କପାଳ ଆସି ପହଞ୍ଚେ ମାସେ ପରେ, ଏ କଥା ସବୁ ଶୁଣେ, ତାକୁ ବହୁତ ବିରକ୍ତି ଲାଗେ, ତାକୁ ଚିଡ଼ଚିଡ଼ ଲାଗେ। କହିଲା ଆରେ ଭାଇ, ଆମେ ତ ସବୁ ଏମିତି କରିଥିଲେ, କାହିଁକିନା ଅନଙ୍କପାଳ ଥିଲା ଏଥିରେ ମାଷ୍ଟର ମାଇଣ୍ଡ, ଏ ଚୋରି କରିବାରେ ଏ ସବୁରେ ସବୁ ସେ ଥିଲା ମାନେ ଏକ ନମ୍ବର। ସେ ସବୁକୁ କଣ୍ଟ୍ରୋଲ କରି ଗୁଦାମରେ ନେଇ ଦଉଥିଲା। ଗୁଦାମ ବାଲା ପାଖରେ ପହଞ୍ଚି କହିଲା, ଭାଇ ଆମର ସେଠି ଜଣେ ଏମିତି ଛୁଆ ଆସିଛି, ସେ ଆମକୁ ଜମା କିଛି କରିଦଉନି, ସେ ଗୋଟେ ଆମ ରାସ୍ତାରେ କଣ୍ଟା ହେଇଛି, ତାକୁ ହଟେଇ ଦେବା, ସେ କଣ୍ଟାକୁ ନିଶ୍ଚିତ ଦିନେ ଆମେ ସେ କଣ୍ଟାକୁ ହଟେଇ ଦେବା। ଏଇ କଥା ଭାବି ସେ କଣ୍ଟାକୁ ତ ହଟେଇ ଦେବା, କେମିତି ହଟେଇବା ସେ କଣ୍ଟାକୁ, ତ ଏଇ କଥା ଭାବି ସେ ଆସି ଯେମିତି ପହଞ୍ଚେ, ସେ ସବୁ କଥାକୁ ତନାଘନା କରି ଆସି ଯେତେବେଳେ ପହଞ୍ଚେ, ତ ପହଞ୍ଚିବା ପରେ ସେ କଣ କରେ କି, ପହଞ୍ଚି ସେ ଦେଖେ ଆଗେ ଯେ ଉତ୍ତମ କେଇଠି ଅଛି। ଉତ୍ତମର କକ୍ଷକୁ ଯାଏ, ଉତ୍ତମର କକ୍ଷକୁ ଯାଇ ସେଇଠି ଟିକେ ବସେ, ଆଉ ତା ସହିତ ଉତ୍ତମ ସହିତ ବସି କିଛି କିଛି ସମୟ କଥାବାର୍ତ୍ତା କରେ, ଖିଆପିଆ କରେ। ଆଉ ଖିଆପିଆ କରିସାରିଲା ପରେ ଉତ୍ତମ ଉପରେ ତ ସେ ଗରଗର ରାଗରେ ଗରଗର ଭିତରେ ହଉଥାଏ, କିନ୍ତୁ ସେ ରାଗରେ ଗରଗର ନାହିଁ, ତା କକ୍ଷକୁ ପଳେଇଯାଏ। ଉତ୍ତମ ବହୁତ ଦିନ ପରେ ଦେଖା କରି ଭାବି ତା ମନରେ ସେମିତି କିଛି ନଥାଏ, ସେ ଭାବେ ଯାହା ହଉ ବହୁତ ଦିନ ପରେ ଦେଖା ହେଲା, କିନ୍ତୁ ୟାର ପଦ ଉନ୍ନତି ହେଇଯାଇଛି, ଇଏ ପୁଣି ସମସ୍ତଙ୍କ ଉପରେ ମାଲିକ ହେଇଯାଇଛି, ପୁଣି ଘୋଡ଼ାମାନଙ୍କୁ ଠିକ ଠାକ ବ୍ୟବସ୍ଥାରେ ସବୁ ଖିଆପିଆ ସବୁ ଠିକ ଠାକ ହଉଛି। ରାଜା ଦେଖିବାକୁ ଯେତେବେଳେ ଆସନ୍ତି, ଘୋଡ଼ାମାନେ ପୁଣି ହୃଷ୍ଟପୁଷ୍ଟ ସୁସ୍ଥ ସବଳ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଯେମିତି ଦେଖିଥିଲେ ଏ 10ଟି ଘୋଡ଼ାକୁ ସବୁ ଘୋଡ଼ା ସେମିତି ଦେଖାଯାଉଛନ୍ତି। ରାଜା କହିଲେ ତାହେଲେ ଠିକ ସେବା ହଉଛି, ଠିକ ଅଛି। ତ ଏଇ କଥାକୁ ଅନଙ୍କପାଳକୁ ଏ କଥା ସବୁ ପସନ୍ଦ ନଥିଲା, କାହିଁକି ନା ଡକାୟତ ଚୋରମାନଙ୍କୁ ଭାଇ ଭଲ କଥା ପସନ୍ଦ ନୁହେଁ, ମାନେ ଭଲ ଜିନିଷ ପସନ୍ଦ ନୁହେଁ, ତାଙ୍କୁ ଯେତେ ଖରାପ ଜିନିଷ ଆଉ ଖରାପ କାମ ସବୁ ପସନ୍ଦ। ତ କଣ ହେଇଛି କି ଅନଙ୍କପାଳ କଣ କଲା କି, ଅନଙ୍କପାଳ ଭାବିଲା, କହିଲା ୟାକୁ କେମିତି ରାସ୍ତାରୁ ହଟେଇବା। ଦିନେ କଣ ହେଇଛି କି ଅନଙ୍କପାଳର ଯୋଉ କକ୍ଷକୁ ରାତିରେ ରାଜକୁମାରୀ ଆସିଛନ୍ତି। ଅନଙ୍କପାଳକୁ ରାଜକୁମାରୀ ବହୁତ ଭଲ ପାଉଥିଲେ। ଅନଙ୍କପାଳକୁ ରାଜକୁମାରୀ ଏଇଥିପାଇଁ ଭଲ ପାଉଥିଲେ, ମାନେ ତାଙ୍କ ପ୍ରେମରେ ଦୁଇ ଜଣ ଦୁଇ ଜଣଙ୍କ ପ୍ରେମରେ ପଡ଼ିଯାଇଥିଲେ, ତ ଭଲ ପାଇବା ହେଇଯାଇଥିଲା, ତ ଭଲ ପାଉଥିଲେ। ତ ଅନଙ୍କପାଳ ଯେତେବେଳେ ତା କକ୍ଷରେ ଶୋଇ ସେ ରାଜକୁମାରୀ ଆସି ତା ପାଖରେ ବସିଥାଏ ଆଉ ସବୁ କଥାବାର୍ତ୍ତା ହୁଏ, ତ ଇଏ ହଠାତ୍ ଉତ୍ତମର ମନେ ପଡ଼େ ଯେ ଅନଙ୍କପାଳ ମୋ ମିତ୍ରକୁ ଟିକେ ଦେଖା କରିଥିଲେ ହେଇଥାନ୍ତା ସନ୍ଧ୍ୟାରେ ଯାଇ। ତ ସିଏ ଯେତେବେଳେ ତା କକ୍ଷ ପାଖରେ ଆସି ପହଞ୍ଚେ, ଦେଖେ ୱାର୍ଡ଼ରେ ତ ତା ଭିତରେ ଜଣେ କିଏ ସ୍ତ୍ରୀ ଲୋକ ବସିଛନ୍ତି। ଭଲସେ ଦେଖେ ତ ନିଜେ ରାଜକୁମାରୀ। ତ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ପୁଣି ଆଉ ଥରେ ଦେଖେ, ରାଜକୁମାରୀ, ଆରେ ଆଉ ରାଜକୁମାରୀ ଏମିତି ଏମିତି ସବୁ ତା ସହିତ ଦୁର୍ଚକର ଦେଖି ସେ ସେଠାରୁ ପଳିଯାଏ। ତାଙ୍କ କଥାରେ ମୁଣ୍ଡ ନ ପୁରେଇ ସେ ପଳିଯାଏ। ତ ରାଜକୁମାରୀ ଏଇ ସବୁ ଅବସ୍ଥାରେ ତାଙ୍କ ପାଖରେ ସେ ଦେଖି ସେ ଭାବେ, ମୁଁ ଯଦି ଏ କଥାକୁ ଯାଇକି ରାଜାଙ୍କ ପାଖରେ କହିବି ତ ବହୁତ ଭଲ ହବ। ରାଜା ତ ଭାବେ ଆଉ ଭାବେ, ଯଦି ମୁଁ କହିବି, ଯଦି ରାଜା ଏ କଥାକୁ ବିଶ୍ୱାସ ନ କଲେ ତାହେଲେ ମତେ ତ ମାରି ଦେଇପାରନ୍ତି, ଜମା ଯିବା ଦରକାର ହିଁ ନାହିଁ, ଯାହା ହଉଛି ହେଇଯାଉ। ତ ଜମା ହିଁ ଗଲେନି, ସେ କଥାକୁ ଆଉ ସେ ମନ କାନ ଦେଲେନି। ତ ଅନଙ୍କପାଳ କହିଥାଏ ତାଙ୍କ ପ୍ରେମିକା କଥାରେ, ତୁମେ ଯଦି ମତେ ସତରେ ଭଲ ପାଉଛ ରାଜକୁମାରୀ, ତାହେଲେ ତୁମେ ଗୋଟେ କାମ କରିପାରିବ ନା କ'ଣ? ସେ ଉତ୍ତମର ବେକଟାକୁ କାଟି ଦେଇପାରିବ? ଉତ୍ତମକୁ ମାରିପାରିବ? ମୋ ରାସ୍ତାରେ ସେ ହେଉଛି ଗୋଟେ ବହୁତ ବଡ଼ କଣ୍ଟା। ନା, ତୁମ ପାଇଁ ପ୍ରିୟ, ଏଇଟା ତ ବହୁତ ମୋ ପାଇଁ ଛୋଟ କାମ, ମୁଁ ଏବେ ଦେଖ କ'ଣ କରୁଛି। ତ ରାଜକୁମାରୀ ଏ କଥା ଶୁଣି ହଠାତ୍ ଉଠିକି ପଳିଯାଆନ୍ତି। ସେତେବେଳକୁ ସକାଳ ହେବାକୁ ଆସିଥାଏ। ତ ରାଜକୁମାରୀ ଯାଇ ତାଙ୍କ ଗୋଟେ କବାଟ ଭିତରେ ବନ୍ଦ ହେଇ ପଡ଼ନ୍ତି, ମାନେ ନିଜ କକ୍ଷରେ ବନ୍ଦ ହେଇଯାଆନ୍ତି ଆଉ ପାଟି ଚିଲାନ୍ତି, ମାନେ ବହୁତ ଜୋର ପାଟି କରନ୍ତି ଯେ ଦୌଡ଼ି ଆସ, ଦୌଡ଼ି ଆସ, ମୋ ଇଜ୍ଜତକୁ କିଏ ଲୁଟି ନେଉଛନ୍ତି, ମୋତେ ମୋ ରୁମକୁ, ମୋ କକ୍ଷକୁ କିଏ ପଶି ଆସିଥିଲେ, ମୋ କକ୍ଷ ଭିତରେ କିଏ ଥିଲେ, ଏମିତି ପାଟି କଲେ। ଦାସ ଦାସୀ, ସେନା ସୈନ୍ୟ ସବୁ, ରାଜା ମଧ୍ୟ ଦୌଡ଼ି ଦୌଡ଼ି ଆସିଲେ ତାଙ୍କ ଉଆସରୁ। କହିଲେ କ'ଣ ହେଲା? ରାଣୀ ମଧ୍ୟ ଆସିଲେ, କ'ଣ ହେଲା ମା? ନା, ଏମିତି ଏମିତି ସବୁ ହେଲା। ଉତ୍ତମ ବୋଲି ଜଣେ ଘୋଡ଼ା ଚାଳକ, ମାନେ ଯେଉଁ ଘୋଡ଼ା ମାନଙ୍କର ସେବା କରେ, ସେ ଚାକର ବୁଝେ, ସେ ସେମାନଙ୍କର ମୁଖ୍ୟ ଅଛି, ସେ ମୋ କକ୍ଷକୁ ପଶି ଆସିଥିଲା ଆଉ ମୋ ସହିତ ଖରାପ ବ୍ୟବହାର ଦେଖେଇଲା, ମୋ ସହିତ ଏମିତି ସେମିତି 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 ଏମିତି ସେମିତି କଲା। ତ ଏ କଥା ଗୁଡ଼ାକ ଯେତେବେଳେ କୁହେ, ତ ଏ କଥା ଗୁଡ଼ାକ କହିଲା ପରେ, ମାନେ ଏଇ କଥା ଗୁଡ଼ାକ କହିଲା ପରେ ରାଜା ପୁରା ଦେହ ରକ୍ତ ସହ ଗରମ ହେଇଯାଏ। ରାଜା କହିଲେ, ଟିକେ କ'ଣ ଉପରକୁ ଉଠେଇଦେଲେ ତା ମୁଣ୍ଡରେ, ତା ହାତରେ, ତା ମାନେ ତା ହାତଟା ଏତେ ବାଟକୁ ପହଞ୍ଚିଗଲା, ତା ମୁଣ୍ଡରେ ଏତେ ସାହସ ଆସିଗଲା, ହଉ ଠିକ ଅଛି, ତାକୁ ମୂଳରୁ ସଫା କରିଦେବି ମନେ ମନେ ଭାବିଲେ ଆଉ ପଳେଇ ଆସିଲେ। କହିଲେ, ମା ତୁ ଏଇ ରୁମ୍ ଘର ଭିତରେ ରହ, ବାହାରକୁ ବାହାରିବା ଦରକାର ନାହିଁ, ତା କଟା ମୁଣ୍ଡ ତୋ ପାଖରେ ପହଞ୍ଚିବ, ତାପରେ ତୁ ଖୁସି ହବୁ। ଏ କଥା କହି ରାଜା ସେଠାରୁ ପଳେଇ ଆସିଲେ। ରାଜାଙ୍କ ଝିଅ କହି ପକିଆ ମାତ୍ରେ ମାରି ସଫା କରିଦେବେ। ତ ରାଜାଙ୍କ ଝିଅ ଯେମିତି ଏ କଥା କହିଦେଇଛି, ତ ରାଜା ପଳେଇ ଆସିଲେ। ଆସି ଚିନ୍ତା କଲେ ଯେ କେମିତି ସେ ଉତ୍ତମକୁ ମାରି ହବ। ସତ ତ କଥା, ଉତ୍ତମ ତ ଏଠି ପଶିବାକୁ ଯାଉଛି, କିଏ ଜାଣେ କିଏ ତାକୁ ରକ୍ଷା କରିବ। ଭଗବାନ ତାକୁ ଯଦି ରକ୍ଷା ନ କରିବେ ତାହେଲେ ବୋଧେ ତାକୁ ଆଉ କେହି ରକ୍ଷା କରିବା ବାଟ ନାହିଁ। ତ ଉତ୍ତମ କ'ଣ ହେଲା କି, ଉତ୍ତମ ବାହାରେ ସକାଳେ ସକାଳେ ପଇଁତିରା ମାରୁଥାଏ, ଘୁରୁଥାଏ। ତ ରାଜା କ'ଣ କଲେ କି, ଦେଖିଲେ ଆଗରେ କଂସାଇ ଶାଳ ଅଛି। ତ କଂସାଇ ଶାଳ ଭିତରକୁ ରାଜା ଆଗେ ଚାଲିଗଲେ। ରାଜା କଂସାଇ ଶାଳରେ ଯେଉଁ ପଶୁମାନଙ୍କୁ ବଳି ଦିଆଯାଉଥିବା, ନରବଳି ସବୁ ଦିଆଯାଉଛି, ପଶୁମାନଙ୍କୁ ବଳି ଦିଆଯାଉଛି, ସେ ଯେଉଁ ଲୋକ ଅଛି ତାକୁ କହିଲେ, ତୋତେ କେତେ ଟଙ୍କା ଦରକାର ରେ? ତୋତେ ଯାହା ଦରକାର, ତୋତେ ସୁନା ମାନେ ବୁରା ବୁରା ସୁନା ଟଙ୍କା ପଇସାରେ ସବୁ ପୋତି ଦିଆଯିବ, ତୁ ମୁଁ ଯାହା କହିବି ତା କରିପାରିବୁ ନା? କ'ଣ କୁହନ୍ତୁ ରାଜା। ନା, ଗୋଟେ କାମ ହଉଛି, ତୁ ଯାଇ ମାନେ ତୋ ଏଇ ଜାଗାକୁ ମୁଁ ପଠେଇବି ଜଣକୁ, ତାକୁ ମାରି ତା ପାର୍ସଲ କରି ମୋ ପାଖକୁ ପଠେଇବୁ। ଜଣେ ଆସିବ ଆଗେ, ଯିଏ ଆଗେ ପହଞ୍ଚିବ ତାକୁ ଭିତରକୁ ନେଇଯିବୁ, କାଟିଦେବୁ, କାହାରି କଥା ଶୁଣିବୁନୁ। ଆଉ ଯିଏ ତାପରେ ଆସିବ ତାକୁ ସେ ହାତରେ ସେଟା ଦେଇଦେବୁ, ମୋ କଟା ମୁଣ୍ଡକୁ ଦେଇଦେବୁ। ଆଉ ଗୋଟେ କାମ କରିବୁ, ସେ କଟା ମୁଣ୍ଡକୁ ଯୋଉ ଦବୁ ତାକୁ ଭଲ ଭାବରେ ଏମିତି କରିଦେବୁ ସିଏ ଯେମିତି ଜାଣି ନପାରେ, ଆଉ ସେ ମୋ ପାଖରେ ନେଇଦେବ। ତ ଏ କଥାକୁ ଉତ୍ତମ ଆଉ ଜାଣିପାରେନି। ରାଜା କଥା ହେଇ ଆସିଲା ପରେ ଇଏ ସେମିତି ବାହାରେ ପଇଁତରା ମାରୁଥାନ୍ତି। ତ କହିଲେ, ଉତ୍ତମ କଣ କରୁଛ କି? ନା ରାଜନ, ହଠାତ୍ ଆପଣ ମୋ ପାଖରେ, ମୋ କକ୍ଷ ପାଖରେ କଣ ହେଲା? ମୁଁ ତ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି, ମତେ ଖାଲି କହିଲେନି। ନା ନା, ଠିକ ଅଛି, ତମେ ଗୋଟେ କାମ କର ଉତ୍ତମ, ତମେ ଯାଅ ସେଇ ବାହାରେ ଯୋଉ ନଗର ବାହାରେ ଯୋଉ କଂସାଇ ଶାଳ ଅଛି ନା, ସେଠାରେ ଗୋଟେ ଜିନିଷ ନେଇ ଆସିବ। ତୁମେ ଯାଅ, ସେଠି ପହଞ୍ଚିବ, ତମକୁ ସେ ଜିନିଷ ଦେଇଦେବେ। ନା ହଉ ଠିକ ଅଛି। ଉତ୍ତମ ରାଜାଙ୍କ କଥା ଶୁଣି କିଛି ନ ବୁଝି ସବୁଝି ଚାଲିଯାଏ। ଯେତେବେଳେ ରାସ୍ତାରେ ଯାଉଥାଏ, ହଠାତ୍ ଜଣେ ସାଧୁ ବାବା ଡାକନ୍ତି, ଆରେ ବାବା କୁଆଡେ ଯାଉଛ? ଆସ ଆସ ଆସ, ଏଠିକି ଆସ।
ତ ସେ କହିଲେ, ନା, ମୁଁ ପୁରା ବ୍ୟସ୍ତ ଅଛି, ମୁଁ ଯିବି। ଦେଖ, ମନେ ପଡ଼ିଲା ସେ ସନ୍ନ୍ୟାସୀ ବାବା କଥା, ଯଦି ଯିଏ ଜଣେ ପ୍ରେମ ସେ ଡାକୁଥାଏ ତା କଥା ଟିକେ ଶୁଣି ନେବା ଦରକାର। ତ ସେ ବାବା ଯେମିତି ଡାକିଦେଲେ, ଏ ହଠାତ୍ ତାଙ୍କ ଛିଡ଼ା ହେଇଗଲେ, ତାଙ୍କ ଗୋଡ଼ ଆଉ ଆଗକୁ ଗଲାନି। ତ ପଛକୁ ଘୁରିଲେ, ଆଉ ପଛକୁ ଘୁରି ଆସି ଦେଖିଲେ ଯେ ସେମାନେ ସବୁ କୀର୍ତ୍ତନରେ ମଜିଛନ୍ତି। କହିଲେ, ହଉ ଟିକେ ବସ ବାବା, ଏଇଠି କୀର୍ତ୍ତନ ଟିକେ କର, ତାପରେ ଯିବ, କୁଆଡ଼େ ଯିବ, ବ୍ୟସ୍ତ ହୁଅନି। ତ ସେ କୀର୍ତ୍ତନ ଆରମ୍ଭ କଲେ। ଆଉ କୀର୍ତ୍ତନ କରୁ କରୁ, କୀର୍ତ୍ତନ କରୁ କରୁ ସବୁ ମାନେ ଧ୍ୟାନ ସେ କୀର୍ତ୍ତନ ଉପରେ ରହିଗଲା। ସମୟ ବିତି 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 ଚାଲିଗଲା। ଏଠି ରାଜା ବ୍ୟସ୍ତ ହୋଇ ପଡ଼ିଲେନି ଯେ ସତରେ କ'ଣ ତାକୁ ସେ ମାରି ଦେଇଛନ୍ତି। ଆଉ ତ ଏଇଠି ଅନଙ୍କପାଳ କ'ଣ କରେ କି ବାହାରକୁ ବାହାରି ଆସେ। ଅନଙ୍କପାଳ ସେଇଠି ପଇଁତିରା ମାରୁଥାଏ ତା କକ୍ଷରେ ଆଗରେ, ବାହାରକୁ ବାହାରି ଆସେ ହଠାତ୍। ତ ଅନଙ୍କପାଳକୁ ରାଜା ଡାକନ୍ତି, ନା ମହାରାଜ, କ'ଣ ହେଇଛି? ନା ଗୋଟେ କାମ କର, ତୁମେ ଯାଅ, ଗୋଟେ ଜିନିଷକୁ ନେଇ ଆସିବ କଂସାଇଶାଳ ପାଖରୁ। କଂସାଇଶାଳ ପାଖରେ ତୁମ ସେଇ ଜିନିଷ ଅଛି, ମୁଁ ସେଇ ଜିନିଷ ରଖିଛି, ତମେ ଯିବ, ସେ ଜିନିଷ ଆଣିବ, ଖୋଲିବନି, ଦେଖିବନି, ମୋ ପାଖରେ ଆଣି ପହଞ୍ଚେଇବ, ଯାଅ। ଅନଙ୍କପାଳ କ'ଣ କରେ କି ରାଜାଙ୍କ କଥା ମାନି ପୁରା ବାହାରି ପଡ଼ିଯାଏ। ଆଉ ବାହାରି ଯାଇ ସେ ଜିନିଷ ପାଖରେ ପହଞ୍ଚିବ ବୋଲି ପୁରା ମନ ଖୁସି କରି ସେ ଜିନିଷ ପାଇବ ବୋଲି ଯେ ରାଜା ମୋତେ ଆଜି ବୋଧେ କିଛି ଦେବାକୁ ଚାହୁଁଛନ୍ତି ଭଲ ଜିନିଷ। ତ ଅନଙ୍କପାଳ ଯେତେବେଳେ ଯାଇ ନଗର ବାହାରକୁ ଯାଇ ସେ କଂସାଇଶାଳ ପାଖରେ ପହଞ୍ଚେ, କଂସାୟ ଯେ ଥାଏ, ଯେ ସମସ୍ତଙ୍କୁ ବଳି ଦେଉଥାଏ, କାଟୁଥାଏ, ପଶୁମାନଙ୍କୁ କାଟୁଥାଏ, ନିର୍ମମ ଭାବେ ପଶୁମାନଙ୍କୁ ମାରୁଥାଏ, ତ ସେ କିଛି ସମୟ ସ୍ତବ୍ଧ ହେଇଗଲା। ଆଉ ସ୍ତବ୍ଧ ହେଲା ପରେ କିଛି ସମୟ ପରେ ସେ କ'ଣ କଲା କି ତାକୁ ଭିତରକୁ ଡାକିଲା, କହିଲେ ଚାଲ ଭିତରେ ଗୋଟେ ଜିନିଷ ଦେବି, ନେଇ ଆସିବ। ତାକୁ ଗୁମ୍ଫା ଭିତର ମାନେ ଘର ଭିତରେ ଦେଇ ଗୋଟେ ଗୁମ୍ଫା ଭଳି ଅଛି, ତାକୁ ନେଇଗଲା। କହିଲା ଏଠି ବସ, ଆଲମାରିରୁ ସେ ଜିନିଷଟି ସେ ଜାଗାରେ ଅଛି, କାଢ। ସେ ଆଲମାରିରୁ କାଢୁ କାଢୁ ଏ ପଛ ବାଟୁ ଯାଇ ତାଙ୍କର ଯେଉଁ ବଡ ବହୁତ ବଡ ଛୁରୀ ଭଳି ଥାଏ, ସେଇଥିରେ ପୁରା ଗୋଟେ ଭାଲାରେ ଗୋଟେ ବସେଇଲେ ଚଟା, ଆଉ ତାଙ୍କ ବେକଟା ଦୁଇ ଗୋଡ଼ ହେଇଗଲା। ବେକ ଯେମିତି ଦୁଇ ଗୋଡ଼ ହେଇଗଲା, ତାଙ୍କ ବଡିଟାକୁ ଟାଣି ନେଇ ଭିତର ଆଡ଼କୁ ନେଇ ଚାଲିଗଲେ। ଆଉ ତାଙ୍କ ବେକଟିକୁ ଗୋଟେ ପାର୍ସଲ ଭିତରେ ପୁରି ଦେଲେ। ଆଉ ପାର୍ସଲ ଭିତରେ ବେକଟିକୁ ପୁରି ଦେଇ ଭଲ ଭାବରେ ପାର୍ସଲ ଭିତରେ ପୁରି ଦେଇ ରଖିଦେଲେ। କିଛି ସମୟ ପରେ ଏଠି ଯେଉଁ ଉତ୍ତମ ଯାହାକୁ ମରିବାକୁ ପଠାଯାଇଥିଲା, ସେ କିନ୍ତୁ ଏଠି ଭଗବାନଙ୍କ କୃପା ଦୃଷ୍ଟିରୁ ଯାଉ ବଞ୍ଚିଗଲା। ଉତ୍ତମ କ'ଣ କଲା କି ଉତ୍ତମ ଭାବିଲା, ଆରେ ବହୁତ ସମୟ ହେଇଗଲାନି, ମୁଁ ତ କୀର୍ତ୍ତନରେ ମଜି ଯାଇଥିଲି, ମୁଁ ଯାଏ, ରଜା କହୁଥିଲେ ସେ କଂସାଇଶାଳ ପାଖକୁ ଯିବା ପାଇଁ, ମୁଁ ତ ମଝିରେ ରହିଗଲି, ଯାଇ ଯାଏ ବାବା ଆସୁଛି, ଆଉ କେତେବେଳେ ଭଜନ କୀର୍ତ୍ତନ କରିବା। ନା ହଉ ଠିକ ଅଛି ବାବା, ତୁମେ ଯାଅ। ଏବେ ଯେମିତି ଯାଇ ପହଞ୍ଚନ୍ତି ତ ହଠାତ୍ ମାନେ ତାକୁ ଗୋଟିଏ ଜିନିଷ ଦିଅନ୍ତି ହାତରେ ଆଣି ଯେ ଏ ଜିନିଷକୁ ତମେ ଜମା ଖୋଲିବନି, ରାଜା ଯଦି ଏ ଜିନିଷ ଦେଖିବେ ଉତ୍ତମ ତମକୁ ବି ମାରିଦେବେ, ତମେ ଜମା ଏ ଜିନିଷକୁ ଖୋଲିବନି, ତମେ ଭଲ ଭାବରେ ନେଇ ରାଜାଙ୍କୁ ଦବ ଏ ଜିନିଷଟି। ଉତ୍ତମ କ'ଣ କରେ କି କର୍ତ୍ତବ୍ୟନିଷ୍ଠ ଭାବରେ ସେ ଜିନିଷକୁ ଧରେ ଆଉ ନେଇ ଆସେ। ନେଇ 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 ଆସି ରାଜାଙ୍କୁ ଦିଏ। ରାଜା ପୁରା ଖୁସି ହେଇଯାନ୍ତି, ଆରେ ଦେଖିଛୁ। ରାଜା କୁହନ୍ତି ଚା ମୋ ସହିତ। ରାଜା କୁହନ୍ତି ଆରେ ମୁଁ ତ ଉତ୍ତମକୁ ମାରିବାକୁ ପଠେଇଥିଲି, ଇଏ କେମିତି ମରିଗଲା, ଅନଙ୍କପାଳ କେମିତି ମରିଗଲା, ଆରେ ଇଏ ତ ବଞ୍ଚିଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ରାଜା କହିଲେ ଯା ସବୁ ବେକାର ହେଇଗଲା, ଏବେ କ'ଣ ହବ? ରାଜା ଏମିତି ଭାବୁ ଭାବୁ ମାନେ କ'ଣ ହବ, ତ ତାଙ୍କ ଝିଅ ଆଉ ବେଶୀ ସମୟ ନ ରହିପାରି ବାହାରକୁ ବାହାରି ଆସେ, କବାଟ ଖୋଲି ବାହାରକୁ ବାହାରି ଆସେ। ତ ଦେଖେ ବାପା କ'ଣ ତା ମୁଣ୍ଡ କାଟି ଆଣିଲ ଦେଖି। ତ ତାଙ୍କ ଝିଅ ଦେଖେ ସିଏ ତ କାହିଁ ନାହାନ୍ତି, ଇଏ ତ ଛିଡ଼ା ହେଇଛନ୍ତି, ଉତ୍ତମ ତ ଯାହାକୁ ମାରିବା କଥା ତ ସେ ତୁମ ସାମ୍ନାରେ ଛିଡ଼ା ହେଇଛି, ତୁମେ ୟାଙ୍କୁ କାହିଁ ମାରିନ, ଦେଖି କାହା ମୁଣ୍ଡ କାଟି ଆଣିଛ? ତାପରେ ମି ମୁଣ୍ଡ, ସେ ତ ପୁରା ପାଗଳ ହେଇ ନାଚିଲା। ଆଉ ତାଙ୍କ ଝିଅ ରାଜକୁମାରୀ ପୁରା କାନ୍ଦି ଗଡ଼ିଗଲା, ପାଗଳ ହେଇ ନାଚିଲା, ପାଗଳ ହେଇଗଲା ତାଙ୍କ ଭଲ ପାଇବା ପାଇଁ। ଆଉ ଯେତେବେଳେ ପାଗଳ ହେଇ ନାଚିଲା ଏମିତି ହେଲା, ତ ସେତିକି ବେଳେ ରାଜା କହିଲେ ଆରେ ସତ କଥା କ'ଣ, ସବୁ କଥାଟା କୁହ ନା। ମୁଁ ତ ୟାକୁ ମାରିବା ପାଇଁ, ମୁଁ ତ ତୁମକୁ ଏତେ ଭଲ ପାଇ ୟାଙ୍କୁ ମାରିବା ପାଇଁ ତ ମୁଁ ତ ଷଡ଼ଯନ୍ତ୍ର କରିଥିଲି, ତ ମରିଲାନି, ଆଉ ତମେ ମରିଗଲ ଶେଷକୁ ପ୍ରିୟ। ଏମିତି କଥା କହି ଯେତେବେଳେ କାନ୍ଦିଲେ, ରାଜା ହଠାତ୍ କି ଆଶ୍ଚର୍ଯ୍ୟ ହେଇପଡ଼ିଲେ। କହିଲେ ମୁଁ ବହୁତ ସତ୍ୟକୁ ପସନ୍ଦ କରେ, ମୁଁ ସବୁବେଳେ ସେମିତି ଲୋଭୀ ମଣିଷକୁ ପସନ୍ଦ କରେନି, ସେମିତି ଖରାପ ଲୋକକୁ ପସନ୍ଦ କରେନି, ସବୁବେଳେ ସତ୍ୟ ଜିନିଷକୁ ପସନ୍ଦ କରେ, ସବୁବେଳେ ଇମାନଦାରୀରେ ସବୁ କାମ କରେ। ତ ରାଜା କହିଲେ ହଉ ଠିକ ଅଛି, ତମେ ତାହେଲେ କ'ଣ ମତେ ଏଇ ଅପରାଧ କରିଥାନ୍ତ, ଏ ଭଲ ପିଲାଟାକୁ ତୁମ ମାନେ ମିଶି ମାରି ମତେ ମାରା କରିଥାନ୍ତ? ରାଜା ପୁରା ରାଗିଗଲେ। ଆଉ ତାଙ୍କ ରାଜକୁମାରୀ ଛୁରୀ ଆଣି ନିଜେ ନିଜେ ନିଜକୁ ଭୁସି ହେଇଗଲେ। କହିଲେ, ମୁଁ ମୋ କର୍ମ ପାଇଁ ଦଣ୍ଡ ପାଇଗଲି ବାପା, ମୁଁ ମରିଯାଉଛି। ମୁଁ ୟାଙ୍କୁ ମାରିବା ପାଇଁ, ଇଏ ମୁଁ ୟାଙ୍କୁ ଭଲ ପାଏ, ୟାଙ୍କ ପାଇଁ ମୁଁ ୟାଙ୍କୁ ମାରିଥାନ୍ତି, ଆଉ ୟାଙ୍କୁ ମାରି ହେଲାନି, ସେ ଭଗବାନ ବଞ୍ଚେଇ ଦେଲେ। ହଉ, ଆଉ ତାଙ୍କ ଝିଅ ସେଠି ମରିଯାଏ। ରାଜା ନିନ୍ଦାରେ କାହାକୁ ମୁହଁ ଦେଖିବେ? ରାଜା କହିଲେ, ସମସ୍ତେ ଥାଆନ୍ତେ ସେଇଠି, କିଛି ଲୋକ ପହଞ୍ଚିଯାଆନ୍ତି। ଯେତେବେଳେ ଏତେ ବଡ଼ କାଣ୍ଡ ଗୋଟେ ହଉଛି, କିଛି କିଛି ଲୋକ ପହଞ୍ଚିଯାଆନ୍ତି। ତ ରାଜା କହିଲେ, ଠିକ ଅଛି, ଗୋଟେ କାମ କରିବା, ମୋ ମୁକୁଟଟା ଆଜିଠୁ ଉତ୍ତମ ତୁମେ ମୁଣ୍ଡରେ ରଖ, ଆଜିଠୁ ତମେ ସମ୍ଭାଳ ରାଜ୍ୟକୁ, ମୁଁ ସମ୍ଭାଳିବିନି। ଉତ୍ତମ, ତମେ ଆଜିଠୁ ରାଜ୍ୟକୁ ସମ୍ଭାଳ, ତୁମର ଦାୟିତ୍ୱ ରହିଲା ରାଜ୍ୟ ସମ୍ଭାଳିବା, ମୁଁ ଆଜିଠୁ ସନ୍ନ୍ୟାସୀ ହେଇଗଲି। କଥାରେ ଅଛି ଭାଇ, ଯେତେବେଳେ ଭାଗ୍ୟ ସାଥ ଦିଏ, କାହାର ବି ସାଥ ଦେଇଦବ ଆଉ ତାକୁ ବଡ ମଣିଷ ବନେଇଦବ, କହିହଉନି। କିନ୍ତୁ ଆପଣମାନେ ଯଦି ଠିକ ରାସ୍ତାରେ ଥିବେ, ଠିକ କାମ କରୁଥିବେ, ତାହେଲେ ନିଶ୍ଚିତ ଦିନେ ଆପଣଙ୍କୁ ଭଲ ଜାଗାରେ ନେଇ ଭଗବାନ ପହଞ୍ଚେଇ ଦେବେ। ଧନ୍ୟବାଦ। ତ ସାଧୁ ସନ୍ତଙ୍କର ଏଇ ସବୁ କଥାକୁ ମାନି ଉତ୍ତମ ଯଦି ତା ଜୀବନରେ ପରିବର୍ତ୍ତନ କିଛି ଆଣିପାରିଛି, ଯଦି ଆପଣମାନେ ବି ଯଦି ଏସବୁ କଥାକୁ ନିଜ ଜୀବନରେ ଧାରଣ କରନ୍ତି, ବୋଧେ ଆଶା କରୁଛି ଆପଣମାନେ ଖୁସିରେ ଶାନ୍ତିରେ ବଞ୍ଚିବେ। ଧନ୍ୟବାଦ।